କର୍ଲାପାଟ ଅଭୟାରଣ୍ୟରେ ପୂର୍ବରୁ ଛଅଟି ହାତୀ ମୃତ୍ୟୁ ହୋଇଥିବା ବେଳେ ପୁଣି ଏକ ଛୋଟ ହାତୀର ମୃତ ଗଳିତ ଦେହ ଉଦ୍ଧାର କରାଯାଇଛି। ଏହାକୁ ମିଶାଇ ହାତୀ ମୃତ୍ୟୁ ସଂଖ୍ୟା ମୋଟ ସାତରେ ପହଞ୍ଚିଛି। ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ତିନିଜଣିଆ ଟିମ୍ ଗତକାଲି କର୍ଲାପାଟ ଅଭୟାରଣ୍ୟକୁ ଯାଇ ଦିନ ତମାମ ଅନୁଧ୍ୟାନ କରି ସନ୍ଧ୍ୟାରେ ଭବାନୀପାଟଣା ଫେରି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ତେବେ ସାତଟି ହାତୀ ମରିଥିବା କଥା କହି କେହି ନଥିବା ବେଳେ ଆଜି ପୁଣି ଗୋଟିଏ ଛୋଟ ହାତୀର ମୃତ ଗଳିତ ଶବ ଉଦ୍ଧାର କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କର୍ଲାପାଟ ଅଭୟାରଣ୍ୟରେ 20 ଦିନରେ ସାତ ହାତୀ ମୃତଦେହକୁ ନେଇ ଏବେ ପୁରା ବିଚଳିତ ହୋଇଛି ବନ ବିଭାଗ। ଗଜରାଜ ସଙ୍କଟକୁ ନେଇ ଚିନ୍ତା ବଢ଼ାଉଛି ବନ ବିଭାଗର ତ କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁଯାୟୀ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଏବେ ବିଭିନ୍ନ ମହଲରେ ଦାବି ହୋଇଛି।
ଏଇଆ ଡିସ୍କସନ୍ ହେଇଛି ଯେ ଆଜି ଆମେ ଯାଇଥିଲୁ ଫରେଷ୍ଟ ଡିପାର୍ଟ ଫରେଷ୍ଟକୁ, ଯାଇକିନା ସବୁ ଯେଉଁ ସାଇଟ୍ରେ ସବୁ ଦେଖି ଇନ୍ସପେକ୍ସନ୍ କରିଦେଇଛୁ, ସାମ୍ପଲ୍ କଲେକ୍ସନ୍ ବି କରିଦେଇଛୁ। ସେଟା ସବୁ ସାମ୍ପଲ୍ ପଠାଉଛି IVRI। ଆଇଭିଆର୍ଆଇରୁ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଯିବ, ସେତେବେଳକୁ ରିପୋର୍ଟ ବନେଇକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ଯିଏ ଆମର ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ଫିଲ୍ଡକୁ ମଧ୍ୟ ଯାଇଥିଲେ। ସେଇଠି ଡିସ୍କସନ୍ ବି କଲେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ, ଆମର ଭେଟେରିନାରୀ ଡିପାର୍ଟମେଣ୍ଟ ସାଙ୍ଗରେ। ତ ସେମାନେ ଯେଉଁ କହୁଛନ୍ତି, ଆମର ଯେଉଁ ସାମ୍ପଲ୍ ଆନାଲିସିସ୍ ହେଇଥିଲା, HS ହିମୋରେଜିକ୍ ସେପ୍ଟିସିମିଆ ଯେଉଁ ଡିଜିଜ୍ ଅଛି, ତାର ଯେଉଁ ପଜିଟିଭ୍ ମାଇକ୍ରୋ ଅର୍ଗାନିଜମ୍ ଯେଉଁ ଆସିଛି ପାଶ୍ଚରେଲା ମଲ୍ଟୋସାଇଡା, ତ that is the causative agent.
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।